ଆଇଟମ୍ ଡ୍ୟାନ୍ସ କରୁ କରୁ ହଠାତ୍ ଷ୍ଟେଜ୍ ଉପରେ ସବୁ ଖୋଲିଦେଲେ। ଏତେ ସାରା ଲୋକ ଜମା ହେଇଥିଲେ, ଆଉ ଏପଟେ ଲୋକଙ୍କ ଆଗରେ 4ରୁ 5 ଜଣ ଝିଅ ଗୋଟି ଗୋଟି କରି ସବୁକିଛି ଖୋଲି ଦେଇଥିଲେ। ଆଉ ଷ୍ଟେଜ୍ ଉପରେ ଏମିତି ଖୋଲି ଖୋଲି ନାଚ କରୁ କରୁ ଯାହା କିଛି ଘଟିଯାଇଥିଲା, ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏଠି ଯାତ୍ରା ଚାଲିଥିଲା। ଯାତ୍ରା ପୂର୍ବରୁ ମେଲୋଡ଼ି ହେଉଥିଲା, ଆଉ ସେ ମେଲୋଡ଼ିରେ ଟିକେ ଦେଖିନିଅନ୍ତୁ, 4ରୁ 5 ଜଣ ଯୁବତୀ ଏମିତି ଉଲଗ୍ନ ହେଇ ଷ୍ଟେଜ୍ ଉପରେ ନାଚୁଥିଲେ। ଏତେ ସାରା ଲୋକ ଜମା ହେଇଥିଲେ, ଆଉ ଲୋକଙ୍କ ଆଗରେ ଗୋଟି ଗୋଟି କରି ସବୁକିଛି ଦେହରୁ କପଡ଼ା ଖୋଲି ଜଣେ ଜଣେ ଝିଅ ନାଚ କରିବାରେ ଲାଗିଥିଲେ। ପରେ ଦର୍ଶକ ବନ୍ଧୁ, ସେଇଠି ସେ ଲୋକଙ୍କ ଭିତରେ ଏ ଝିଅଙ୍କ ଅବସ୍ଥା ଯାହା କିଛି ହେଇଥିଲା, ଏ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ହଁ ଆଜ୍ଞା, ଏମିତି ମେଲୋଡ଼ି ଚାଲୁ ଚାଲୁ ଜଣେ ଜଣେ ଝିଅ ଆସି ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ, ଆଉ ନାଚ ପ୍ରଦର୍ଶନ କରୁ କରୁ ଦେହ ଦେଖାଇବା ମଧ୍ୟ ଆରମ୍ଭ କରିଥିଲେ। ସେପଟେ ଗୀତ ବାଜୁଥିଲା, ଗୀତର ତାଳେ ତାଳେ ଜଣେ ଜଣେ ଯୁବତୀ ଏମିତି ଦେହରୁ ଅଙ୍ଗ ପ୍ରଦର୍ଶନ କରି ଯୁବକଙ୍କ ଆଗରେ ନାଚିବା ଆରମ୍ଭ କରିଥିଲେ। ତାପରେ ଝିଅକୁ ଦେଖି ଅନ୍ୟପଟେ ଷ୍ଟେଜ୍ ତଳେ ଅନେକ ଯୁବକ ମଧ୍ୟ ନାଚିବାରେ ଲାଗିଥିଲେ। କିନ୍ତୁ ସେଇ ଉଲଗ୍ନ ନାଚ ଭିତରେ ଏମିତି କିଛି ଘଟଣା ଘଟିଯାଇଥିଲା। ହଁ ଆଜ୍ଞା, ରାତି ଅଧରେ ନାଚ ଚାଲୁଥିବା ବେଳେ ନାଚ ପ୍ରଥମରୁ ଯେଉଁ ମେଲୋଡ଼ି ହେଇଥିଲା, ସେ ମେଲୋଡ଼ିକୁ ନେଇ କୁଆଡ଼େ ଏବେ ବିବାଦ ସୃଷ୍ଟି ହେଇଛି। ଆଉ ଯେଉଁ ମେଲୋଡ଼ିରେ ଝିଅ ତଥା ଯୁବତୀମାନେ ଏମିତି ଡ୍ରେସ୍ ଖୋଲି ନାଚ କରୁଥିଲେ, ତାକୁ ନେଇ ଏମିତି ଗୋଟିଏ କାଣ୍ଡ ଘଟିଯାଇଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଦୃଶ୍ୟ, ଯେଉଁଠି ଏମିତି ଅଶ୍ଳୀଳ ନାଚ ଚାଲୁ ଚାଲୁ ନାଚ ମଝିରେ ଏତେ ବଡ଼ କାଣ୍ଡ ଘଟିଗଲା। ବ୍ରହ୍ମପୁର ଗାନ୍ଧୀନଗରର ପ୍ରଥମ ଲାଇନରେ ସ୍ଥାନୀୟ କମିଟି ପକ୍ଷରୁ ଜାମୁନି ଏ ଗ୍ରୁପର ଦଣ୍ଡନାଚ ଯାତ୍ରା କରାଯାଉଥିଲା। ବିଳମ୍ବିତ ରାତିରେ ଏହି ଯାତ୍ରା ମଞ୍ଚ ଉପରେ କଳାକାରମାନେ ମେଲୋଡ଼ି ସମୟରେ କୁଆଡ଼େ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ଦେହରୁ କପଡ଼ା ଖୋଲି ଏମିତି ଗୀତରେ ଡେଇଁବା ଆରମ୍ଭ କରିଥିଲେ। ସେ ପୁଣି 4ରୁ 5 ଜଣ ଯୁବତୀ ଏମିତି ଅନେକ ଲୋକଙ୍କ ଭିତରେ ଠିଆ ହୋଇ ନାଚ କରିଥିଲେ। କିନ୍ତୁ ସେଭଳି ଅଶ୍ଳୀଳ ନୃତ୍ୟର ମଞ୍ଚସ୍ଥ ବେଳେ ସେଠାରେ ଉପସ୍ଥିତ ଥିବା କିଛି ଯୁବ ଦର୍ଶକ ମଧ୍ୟ ସେ ଯୁବତୀଙ୍କ ସହିତ ନାଚର ତାଳେ ତାଳେ ନାଚ କରିବା ଆରମ୍ଭ କରିଥିଲେ। ଏହାକୁ ଆୟୋଜକ ତଥା କମିଟି ସଦସ୍ୟମାନେ ପ୍ରଥମେ ବିରୋଧ କରିଥିଲେ, ଯାହାକୁ ନେଇ ଆୟୋଜକ ଏବଂ ଯୁବ ଦର୍ଶକଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା, ଆଉ ପରେ ମାରପିଟ ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ବାଧ୍ୟ ହୋଇ ଏଭଳି ଅଶ୍ଳୀଳ ଗୀତକୁ ବନ୍ଦ କରାଯାଇଥିଲା। ତେବେ ଷ୍ଟେଜ୍ ଉପରେ କିଛି ଯୁବକ ଓ କମିଟି ସଦସ୍ୟଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଅନ୍ୟପଟେ ବ୍ରହ୍ମପୁର ଏସ୍ପି ଏଭଳି ଘଟଣା ବିଷୟରେ ଅବଗତ ହେବା ପରେ ସେ ସିଧା ଟାଉନ ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ପରେ ସେହି ନାଚର ଆୟୋଜକଙ୍କୁ ବର୍ତ୍ତମାନ ଥାନାରେ ରଖି ଅଧିକ ପଚରାଉଚରା କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଅଶ୍ଳୀଳ ନାଚ ହେଉ ହେଉ ନାଚ ଭିତରେ ଯାହା କିଛି ଘଟଣା ଘଟିଯାଇଥିଲା, ନାଚ କରୁଥିବା ଯୁବତୀ ଆଉ ନାଚ ଯୁବତୀଙ୍କ ନୃତ୍ୟକୁ ଦେଖୁଥିବା ଯୁବକ ଏବଂ ଆୟୋଜକଙ୍କ ମଧ୍ୟରେ ସେ ଯାହା କିଛି ପାଟିତୁଣ୍ଡ ହୋଇଥିଲା, ମାରପିଟ ହେଇଥିଲା, ସେ ବର୍ତ୍ତମାନ ଯେମିତି ସାରା ଓଡ଼ିଶାରେ ଚହଳ ମଚାଇ ଦେଇଛି। କାରଣ ଏମିତି ଯାତ୍ରା ଜଗତ ଉପରେ, ଯାତ୍ରାର ମଞ୍ଚ ଉପରେ ଅଶ୍ଳୀଳ ନାଚ କରିବାକୁ କିଛି ଲୋକ ଭଲ ପାଉଥିବା ବେଳେ ଆଉ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି, ଯେଉଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସବୁଠି ଏବେ ମାରପିଟ ଦେଖିବାକୁ ମିଳିଛି। କିନ୍ତୁ ତା ଭିତରେ ଗତକାଲି ବ୍ରହ୍ମପୁର ସହରର ଏ ଘଟଣାଟି ଯେମିତି ସାରା ଓଡ଼ିଶାରେ ଚହଳ ମଚାଇ ଦେଇଛି, ଯାହାକୁ ନେଇ ଅନେକ ଯୁବକଙ୍କୁ ଟାଉନ ଥାନା ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ନେବାନ ଓଡ଼ିଆ।